ମୋ ନାଁ ଅନ୍ତର୍ଯାମୀ ଖଣ୍ଡଗିରି। ମୁଁ କୁକୁଡ଼ାଖଣ୍ଡି ଫାୟାର ଷ୍ଟେସନର ଷ୍ଟେସନ ଅଫିସର।
ଆଚ୍ଛା, ଆଜି ସାଧାରଣତନ୍ତ୍ର ଦିବସ 76ତମ, ଏ ଅବସରରେ କ'ଣ କହିବେ?
ଏଇଟା ଆମର ସମସ୍ତ ଭାରତୀୟ ନାଗରିକମାନଙ୍କ ପାଇଁ ସବୁଠାରୁ ପବିତ୍ର ଦିବସ ଅଟେ, କାରଣ ଏଇ ଦିନ ଆମେ ସମ୍ବିଧାନକୁ ଲାଗୁ କଲେ ଆଉ ଯାହାଫଳରେ ଆମେ ଇକ୍ୱାଲିଟି, ଫ୍ରାଟର୍ନିଟି, ଲିବର୍ଟି ଏଇ ଜିନିଷ ମାନେ ସମସ୍ତଙ୍କୁ ମାନେ ନାଗରିକମାନଙ୍କୁ ଦିଆଗଲା ଆଉ ସମସ୍ତେ ସମ୍ବିଧାନର ଚକ୍ଷୁର ଦୃଷ୍ଟିରେ ସାମ୍ବିଧାନିକ ଅଧିକାର ପାଇଲେ ଏବଂ ସମସ୍ତେ ସେ ଗଣତନ୍ତ୍ର ପାଇଲେ। ଆମେ ସ୍ୱାଧୀନ ହେଇଥିଲେ, କିନ୍ତୁ ଏଟାକୁ ଆମେ ଆଜି ଦିନଠାରୁ ରିପବ୍ଲିକ୍ କଲେ। ଗଣ ବା ଜନତାମାନଙ୍କୁ ଆମର ମୁଖ୍ୟ କରାଗଲା। ଦେଶର ଶାସକ ହେଉଛନ୍ତି ଜନତା। ଆଉ ଏଇ ଦିବସରେ ମୁଁ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ନାଗରିକ, ସମସ୍ତ କର୍ମଚାରୀ, ସମସ୍ତ ସାମ୍ବାଦିକ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ମୁଁ ସନାତନ ସଂଗ୍ରାମ ସିଂ, ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସଂଘ ସଭାପତି।
ଆଚ୍ଛା, ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି, ଏ ଅବସରରେ କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷରେ ଯେଉଁ ସାଧାରଣତନ୍ତ୍ର ଦିବସ ଗୋଟେ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ସମସ୍ତଙ୍କର ଗୋଟେ ଆନନ୍ଦ ହେବାର ଗୋଟେ ଉଲ୍ଲାସର ଦିନ। କାରଣ ଏ ଯେଉଁ ସାଧାରଣତନ୍ତ୍ର, ଲୋକମାନଙ୍କର ତନ୍ତ୍ର ପାଇଁ ଯେଉଁ ଆଇନ ପ୍ରଣୟନ ହୋଇଥିଲା, ଯେଉଁ ଏଇଟାକୁ ମନେ ପକାଇବା ପାଇଁ ସାଧାରଣତନ୍ତ୍ର ଜାନୁଆରୀ 26 ତାରିଖ ଦିନ ପ୍ରାୟ ପ୍ରତିବର୍ଷ ପାଳନ ହେଉଛି। ଏ ପ୍ରତିବର୍ଷ ଯେଉଁ ଜାନୁଆରୀ 26 ଦିନ ସବୁ ସରକାରୀ ଅଫିସ୍ ହେଉ, ସେ ସ୍କୁଲ ହେଉ, ସେ ବ୍ଲକ ଅଫିସ୍ ହେଉ, ସମସ୍ତଙ୍କୁ ଜାଗାରେ ପତାକା ଉତ୍ତୋଳନ କରି ଗୋଟେ ଦିନକୁ ମନେ ପକାଇବା ପାଇଁ ଜାନୁଆରୀ 26 ପାଳନ କରାଯାଏ। ସେହିପରି ଆଜି କୁକୁଡ଼ାଖଣ୍ଡି ବ୍ଲକର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକରେ ଆଜି ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆସି ପତାକା ଉତ୍ତୋଳନ କରିଥିଲେ। ସେ ମିଶନ ଶକ୍ତି, ବିଡ଼ିଓ, ଚେୟାରମ୍ୟାନ୍ ସମସ୍ତେ ମିଶି ପତାକା ଉତ୍ତୋଳନ କରିଥିଲେ ଆଉ ମିଠା ବଣ୍ଟନ କରିଥିଲେ। ଏଇଟାକୁ ମନେ ପକାଇବା ପାଇଁ ପୂର୍ବପୁରୁଷ ଯେଉଁମାନେ କରିଥିଲେ, ଏମାନଙ୍କୁ ଆଉ ମନେ ପକାଇବା ପାଇଁ ଜାନୁଆରୀ 26 ତାରିଖ ଦିନ ପ୍ରତିବର୍ଷ ପାଳନ କରାଯାଏ।
ଏହି ଅବସରରେ ଆପଣ ବ୍ଲକରେ ବିଡ଼ିଓ ମହୋଦୟ।
ମୁଁ ତ ପ୍ରଥମେ କହିବି କି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କୁ ଓ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଗଣତାନ୍ତ୍ରିକ ଦିବସ ଉପଲକ୍ଷେ। ଯେଉଁ 75 ବର୍ଷ ପୂର୍ବେ ଆମକୁ ଯେଉଁ ଲକ୍ଷ୍ୟ ରଖିକି ଆମର ପୂର୍ବ ଦାୟାଦମାନେ ଦେଇଯାଇଥିଲେ କନଷ୍ଟିଟ୍ୟୁସନ୍, ସମ୍ବିଧାନ, ତା'ର ତୁଳନା ଆଉ କୌଣସି ଦେଶରେ ନାହିଁ। ତେଣୁ ସେଇ ଯେଉଁ ସମ୍ବିଧାନ ଦିବସ ଉପଲକ୍ଷେ ଆମେ ନଭେମ୍ବର 26କୁ ମାନୁଛନ୍ତି, କିନ୍ତୁ ଯେତେବେଳେ ଭାରତକୁ ପ୍ରଦାନ କରାଯାଇଥିଲା ସମ୍ବିଧାନ, ସେଇ ହିସାବରେ ଆମେ ଗଣତାନ୍ତ୍ରିକ ଦିବସ ରୂପେ ପାଳନ କରୁଛନ୍ତି। ତା'ର ପ୍ରତିଟି ଗୂଢ଼ ତତ୍ତ୍ୱ ଯାହା ରହିଛି, ସେଇଟା ଯେମିତି ଆମ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣ ଉପଲବ୍ଧି କରନ୍ତୁ। ପୂର୍ବପୁରୁଷମାନଙ୍କର ଯେଉଁ ଆମର ତାଙ୍କ ପାଇଁ ତ୍ୟାଗ ରହିଛି, ଯେଉଁ ସମର୍ପଣ ରହିଛି, ସେଇଟା ଯେମିତି ଆଗାମୀ ପିଢ଼ିକୁ ମଧ୍ୟ ସେଇଟା ଆମେ ଆମ ମାଧ୍ୟମରେ କେମିତି ସଞ୍ଚରିତ ହେଇପାରିବ, ସେଥିପାଇଁ ସର୍ବଦା ପ୍ରଚେଷ୍ଟିତ ରହିବୁ। ସବୁବେଳେ କେମିତି ଆମର ବିଭିନ୍ନ ଯେଉଁ ଜାତି, ଗୋଷ୍ଠୀ, ବର୍ଣ୍ଣ ନିର୍ବିଶେଷରେ ଯେମିତି ବସୁଧୈବ କୁଟୁମ୍ବକମରେ ସମସ୍ତେ ବାନ୍ଧି ହୋଇ ରହିବେ, ସେଥିପାଇଁ ସମସ୍ତେ ସର୍ବଦା ଚେଷ୍ଟିତ ହେବା ଦରକାର। ଯେଉଁ ଭାତୃଭାବ ଏବେ ଧୀରେ ଧୀରେ କମିଯାଉଛି, ଆମେ ସମସ୍ତଙ୍କ ଇଏରେ ଚେଷ୍ଟା କରିବା କି କେମିତି ସମସ୍ତଙ୍କର ସାଥିରେ ଠିଆ ହେଇପାରିବା, ସେଇ ଭାତୃଭାବକୁ ଯେମିତି ଅମାୟିକ ଭାବରେ ତାକୁ ଚାଲୁ ରଖିପାରିବା, ଯେମିତି ଭାରତବର୍ଷର ନାମ ସବୁଆଡ଼େ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।